ଇଜି ଏଜୁକେସନ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଆ ବ୍ୟାକରଣର ସମାସ ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ଆଲୋଚନା କରିବା ସମାସ କାହାକୁ କୁହାଯାଏ। ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାର ନାମ ହେଉଛି ସମାସ। ତାହେଲେ ଏଠି ଆମେ କ'ଣ ଦେଖିଲେ? ପରସ୍ପର ସମ୍ବନ୍ଧ ଥିବ, ଦୁଇ ବା ତତୋଧିକ ପଦ ହୋଇଥିବ ଏବଂ ସେ ସବୁକୁ ଏକ ପଦରେ ପ୍ରକାଶ କରାଯାଉଥିବ। ତାହେଲେ ଆମେ କହିବା ଏଇଠି ସମାସ ହେଇଯିବ। ସମାସ ବିଷୟରେ, ସମାସର ପ୍ରକାର ବିଷୟରେ ଆଲୋଚନା କରିବା ପୂର୍ବରୁ ଆମେ ସମାସର କେତେ ଗୁଡ଼ିଏ ଅଂଶ ବିଷୟରେ ଆଲୋଚନା କରିବା ଯେ ସମାସ ପ୍ରକ୍ରିୟାରେ କେଉଁ ସବୁ ପଦ ଆମକୁ ପ୍ରଥମେ ବୁଝିବାକୁ ପଡ଼ିବ, ଜାଣିବାକୁ ପଡ଼ିବ। ସେ ପଦଗୁଡ଼ିକ ହେଉଛି ସମସ୍ତ ପଦ, ସମସ୍ୟମାନ ପଦ, ବିଗ୍ରହ ବାକ୍ୟ, ବା ୟାକୁ ବ୍ୟାସ ବାକ୍ୟ ବୋଲି କହନ୍ତି ବା ସମାସ ବାକ୍ୟ ବୋଲି ମଧ୍ୟ କୁହାଯାଏ। ପୂର୍ବପଦ, ପରପଦ ବା ୟାକୁ ଉତ୍ତର ପଦ ବୋଲି ମଧ୍ୟ ଆମେ କହିପାରିବା। ତାପରେ ସମାସର ନାମ। ସମାସର ନାମ ଆମେ ପରେ ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା ଯେ ସମସ୍ତ ପଦ କ'ଣ, ସମସ୍ୟମାନ ପଦ କ'ଣ, ବ୍ୟାସବାକ୍ୟ, ବିଗ୍ରହ ବାକ୍ୟ ବା ସମାସ ବାକ୍ୟ କାହାକୁ କୁହନ୍ତି, ପୂର୍ବପଦ କାହାକୁ କୁହନ୍ତି, ପରପଦ କାହାକୁ କୁହନ୍ତି। ଏଗୁଡ଼ିକ ପ୍ରଥମେ ଆମେ ଆଲୋଚନା କରିବା। ଗୋଟିଏ ଉଦାହରଣ ଆମେ ନେବା। ମନେକର ଗୋଟିଏ ପଦ ହେଉଛି ନଦୀ ଜଳ। ଆମେ ଗୋଟିଏ ପଦ ନେଉଛନ୍ତି, ପଦଟି ହେଉଛି ନଦୀ ଜଳ। ବର୍ତ୍ତମାନ ଏଇ ଯେଉଁ ପଦଟି ନଦୀ ଜଳ ଆମେ ପାଇଲେ, ୟାକୁ ଆମେ କହିବା ସମସ୍ତ ପଦ। ବର୍ତ୍ତମାନ ଏ ନଦୀ ଜଳ ପଦକୁ ଯଦି ଆମେ ଭାଙ୍ଗିବା, ଅର୍ଥାତ୍ ତାର ବାକ୍ୟଟି ତିଆରି କରିବା ଯେଉଁଥିରୁ ଏହା ସଂକ୍ଷିପ୍ତ ହେଇକି ନଦୀ ଜଳ ହେଇଛି, ବାକ୍ୟଟି ହେବ ନଦୀର ଜଳ। ଏ ଯେଉଁ ନଦୀର ଜଳ ବାକ୍ୟ ବା ବାକ୍ୟାଂଶଟି ପାଇଲେ, ୟାକୁ ଆମେ କହୁଛନ୍ତି ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ। ବର୍ତ୍ତମାନ ଏ ଯେଉଁ ସମସ୍ତ ପଦଟିରେ ଦୁଇଟି ପଦ ଆମେ ପାଉଛନ୍ତି, ଗୋଟିଏ ପଦ ହେଉଛି ନଦୀ ଏବଂ ଆଉ ଗୋଟିଏ ପଦ ହେଉଛି ଜଳ। ତେଣୁ ଯେଉଁ ଦୁଇଟି ପଦର ସମଷ୍ଟିରେ ଏ ସମସ୍ତ ପଦ ସୃଷ୍ଟି ହୋଇଛି, ସେ ପଦଗୁଡ଼ିକୁ କୁହାଯାଏ ସମସ୍ୟମାନ ପଦ। ତେଣୁ ନଦୀ ଜଳ ସମସ୍ତ ପଦରେ ଦୁଇଟି ଆମେ ସମସ୍ୟମାନ ପଦ ପାଇଲେ, ଗୋଟିଏ ନଦୀ, ଗୋଟିଏ ଜଳ। ସେମିତି ଆମେ ଯଦି ସିଂହାସନ ନେବା, ସିଂହାସନରେ ଆମେ ଦୁଇଟି ସମସ୍ୟମାନ ପଦ ପାଇବା, ସିଂହ ଗୋଟିଏ, ଆସନ ଗୋଟିଏ। ତେଣୁ ଏ ଯେଉଁ ସମସ୍ୟମାନ ପଦ ମଧ୍ୟରେ ଆମେ ଦେଖିବା ଯେ କେଉଁ ପଦଟି ପ୍ରଥମେ ଅଛି, ନଦୀ। ତେଣୁ ଏ ଯେଉଁ ପ୍ରଥମ ପଦଟି ଇଏ ହେଉଛି ପୂର୍ବ ପଦ ଏବଂ ପରେ ଯେଉଁ ପଦଟି ଅଛି ଜଳ, ସେ ହେଉଛି ପରପଦ ବା ଉତ୍ତର ପଦ। ତେଣୁ ସମସ୍ତ ପଦରେ ଯେଉଁ ଦୁଇଟି ପଦ ଥିବ, ସେ ଦୁଇଟି ପଦ ମଧ୍ୟରୁ ଆମେ ପ୍ରଥମଟି ଯେଉଁଠି ଅଛି ସେଇଠି ହେଲା ପୂର୍ବ ପଦ ଏବଂ ପରକୁ ଯେଉଁଟା ଅଛି, ଶେଷ ଆଡ଼କୁ ଯେଉଁଠି ଅଛି, ସେଇଠି ହେଉଛି ଆମର ପରପଦ ବା ଉତ୍ତର ପଦ। ତେଣୁ ପୂର୍ବ ପଦ ଏବଂ ଉତ୍ତର ପଦ ଆମେ ଜାଣିଲେ।
ଆଉ କ'ଣ ରହିଲା? ଆଉ କ'ଣ ଜାଣିବା? ସମସ୍ତ ପଦ ଜାଣିଲେ, ସମସ୍ୟମାନ ପଦ ଜାଣିଲେ, ପରପଦ ପୂର୍ବପଦ ଜାଣିଲେ, ବ୍ୟାସବାକ୍ୟ କାହାକୁ କୁହନ୍ତି ଜାଣିଲେ। ବର୍ତ୍ତମାନ ସମାସର ପ୍ରକାର ବିଷୟରେ ଆଲୋଚନା କରିବା। ସମାସର ପ୍ରକାର କେତେ ପ୍ରକାର, କ'ଣ କ'ଣ ସବୁ ସମାସ ହୋଇପାରେ, ସମାସର ନାମ କଥା ଆମେ କହିଥିଲେ। ଆଚ୍ଛା, ସମାସ ହେଉଛି ଯେ ଯିଏ ସବୁବେଳେ ଅର୍ଥ ଉପରେ ଗୁରୁତ୍ୱ ଦିଏ। ଆମର ଏ ଯେଉଁ ପୂର୍ବପଦ ପରପଦ ଆମେ ପାଇଲେ, ଏ ପୂର୍ବପଦ ଓ ପରପଦର ଅର୍ଥ ପ୍ରାଧାନ୍ୟ ଦୃଷ୍ଟିରୁ ଆମେ ସମାସକୁ ଚାରି ଭାଗରେ ବିଭକ୍ତ କରନ୍ତି। ଗୋଟିଏ ହେଉଛି ଉତ୍ତର ପଦ ପ୍ରଧାନ, ଉତ୍ତର ପଦ ପ୍ରଧାନ। ଗୋଟିଏ ହେଉଛି ପୂର୍ବ ପଦ ପ୍ରଧାନ, ଉଭୟ ପଦ ପ୍ରଧାନ, ଏବଂ ଆଉ ଗୋଟିଏ ସମାସ ହେଉଛି ଅନ୍ୟ ଅର୍ଥ ପ୍ରଧାନ, ଅର୍ଥାତ୍ ସମସ୍ୟମାନ ପଦ ଯେଉଁ ଦୁଇଟି ପଦ ଅଛି, ପୂର୍ବ ପଦ ଉତ୍ତର ପଦ, ତାର ପ୍ରାଧାନ୍ୟ ନ ରହି ଅନ୍ୟ ଅର୍ଥ ପ୍ରଧାନ। ଇଏ ହେଉଛି ଆମର ପଦର ପ୍ରାଧାନ୍ୟ ଦୃଷ୍ଟିରୁ। ବର୍ତ୍ତମାନ ଏ ପଦ ପ୍ରାଧାନ୍ୟ ଅନୁସାରେ କେଉଁ ପଦ ପ୍ରଧାନ ଅନୁସାରେ କେଉଁ ସମାସ ହୋଇଥାଏ ତାକୁ ଆମେ ଟିକେ ଦେଖିବା। ଉତ୍ତର ପଦ ପ୍ରଧାନରେ ଆମର ତତ୍ପୁରୁଷ ସମାସ ଏବଂ କର୍ମଧାରୟ ସମାସ। ଏଥିରେ ଆସିବ ତତ୍ପୁରୁଷ ସମାସ ଏବଂ କର୍ମଧାରୟ ସମାସ ଉତ୍ତର ପଦ ପ୍ରଧାନ। ସେମିତି ପୂର୍ବ ପଦ ପ୍ରଧାନରେ ଆସିବ ଦ୍ୱିଗୁ ସମାସ ଏବଂ ଅବ୍ୟୟୀଭାବ ସମାସ। ଉଭୟ ପଦ ପ୍ରଧାନରେ ଦ୍ୱନ୍ଦ୍ୱ ସମାସ ଏବଂ ଅନ୍ୟ ଅର୍ଥ ପ୍ରଧାନରେ ବହୁବ୍ରୀହି ସମାସ। ତେଣୁ ବର୍ତ୍ତମାନ ଯଦି ଆମେ ଏ ଦୃଷ୍ଟିରୁ ଦେଖିବା, ସମାସ ହେଲା କେତେ ପ୍ରକାର? ସମାସ ହେଲା 6 ପ୍ରକାର। ତତ୍ପୁରୁଷ, କର୍ମଧାରୟ, ଦ୍ୱିଗୁ, ଅବ୍ୟୟୀଭାବ, ଦ୍ୱନ୍ଦ୍ୱ, ବହୁବ୍ରୀହି। ତେଣୁ ଏ 6 ପ୍ରକାର ସମାସ ପଦ ପ୍ରାଧାନ୍ୟ ଅନୁସାରେ ଉତ୍ତର ପଦ ପ୍ରାଧାନ୍ୟରେ ଦୁଇଟି, ପୂର୍ବ ପଦ ପ୍ରାଧାନ୍ୟରେ ଦୁଇଟି, ଉଭୟ ପଦ ପ୍ରାଧାନ୍ୟରେ ଗୋଟିଏ ଏବଂ ଅନ୍ୟ ଅର୍ଥ ପ୍ରଧାନରେ ଗୋଟିଏ ସମାସ। ମୋଟ ସମାସ ହେଉଛି ଆମର 6 ପ୍ରକାର। ଆଜି ଆମେ ଆଲୋଚନା କରିବା ତତ୍ପୁରୁଷ ସମାସ ବିଷୟରେ। ତତ୍ପୁରୁଷ ସମାସ କ'ଣ? ତତ୍ପୁରୁଷ ସମାସର ଉଦାହରଣ। ତତ୍ପୁରୁଷ ସମାସ ଦ୍ୱିତୀୟା ବିଭକ୍ତି ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ପୂର୍ବ ପଦ ରୂପେ ରହି ଯେଉଁ ସମାସ ସୃଷ୍ଟି ହୋଇଥାଏ ତାକୁ ଆମେ ତତ୍ପୁରୁଷ ସମାସ କହନ୍ତି। କେଉଁ ବିଭକ୍ତି ଠାରୁ? ଦ୍ୱିତୀୟା ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ। ତାହେଲେ ଦ୍ୱିତୀୟାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ଯେତେବେଳେ ଆମେ ବିଭକ୍ତିଯୁକ୍ତ ପଦ କଥା କହୁଛନ୍ତି, ସେତେବେଳେ ଏ ବିଭକ୍ତିର ଚିହ୍ନ ଗୁଡ଼ିକ ଆମେ ଟିକେ ଜାଣିଦେବା ଦରକାର। ଦ୍ୱିତୀୟା ବିଭକ୍ତିରେ ଆମର ଚିହ୍ନ କୁଙ୍କୁ ମାନଙ୍କୁ, ତୃତୀୟା ବିଭକ୍ତିରେ ରେ ଦ୍ୱାରା ମାନଙ୍କ ଦ୍ୱାରା, ଚତୁର୍ଥୀ ବିଭକ୍ତିରେ ସେମିତି କୁଙ୍କୁ ମାନଙ୍କୁ, ପାଇଁ, ନିମନ୍ତେ, ନିମିତ୍ତ, ଏସବୁ ଚତୁର୍ଥୀ ବିଭକ୍ତିରେ। ପଞ୍ଚମୀ ବିଭକ୍ତିରେ ଆସିବ ଆମର ରୁ ଠାରୁ ମାନଙ୍କ ଠାରୁ। ପଞ୍ଚମୀ ବିଭକ୍ତିରେ ରୁ ଠାରୁ ମାନଙ୍କ ଠାରୁ, ବହୁବଚନ ହେଲେ ମାନଙ୍କ ଠାରୁ। ଷଷ୍ଠୀ ବିଭକ୍ତିରେ ଆମର ଚିହ୍ନ ଆସିବ ରଙ୍କର ମାନଙ୍କର। ସପ୍ତମୀ ବିଭକ୍ତିରେ ଚିହ୍ନ ଆସିବ ରେ ଠାରେ ମାନଙ୍କ ଠାରେ। ତେଣୁ ଏ ଚିହ୍ନ ଗୁଡ଼ିକୁ, ବିଭକ୍ତି ଚିହ୍ନ ଗୁଡ଼ିକୁ ଆମକୁ ମନେ ରଖିବାକୁ ପଡ଼ିବ ଯେତେବେଳେ ଆମେ ତତ୍ପୁରୁଷ ସମାସ ପଢ଼ୁଛନ୍ତି। ତେଣୁ ତତ୍ପୁରୁଷ ସମାସ ଦ୍ୱିତୀୟା ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ଚିହ୍ନ। ତେଣୁ ପ୍ରଥମେ ଆମେ ଦେଖିବା ଦ୍ୱିତୀୟା ତତ୍ପୁରୁଷ। ଦ୍ୱିତୀୟା ତତ୍ପୁରୁଷରେ କ'ଣ ଆସିଥିବ ବିଭକ୍ତି ଚିହ୍ନ? କୁଙ୍କୁ ମାନଙ୍କୁ ଉଦାହରଣ ଦେବା ଆମେ। ଘର ମୁହାଁ, ଘରକୁ ମୁହାଁ। ଏଠି ହେଲା ସମସ୍ତ ପଦ, ଏଠି ହେଲା ତାର ବ୍ୟାସବାକ୍ୟ। ଏବଂ ଏଇଠି ଦେଖ ଚିହ୍ନ ଆସିଯାଉଛି, ବିଭକ୍ତି ଚିହ୍ନ କୁ। ସେମିତି ଆମେ କରିପାରିବା ସୁଖ ପ୍ରାପ୍ତ, ସୁଖକୁ ପ୍ରାପ୍ତ, ଚିର ଦୁଃଖ, ଚିରକାଳକୁ ବ୍ୟାପୀ ଦୁଃଖ, ବ୍ୟାପ୍ତି ଅର୍ଥରେ ଦ୍ୱିତୀୟଟି। ତେଣୁ ଦ୍ୱିତୀୟ ତତ୍ପୁରୁଷରେ ଆମର ଏଇ କୁଙ୍କୁ ମାନଙ୍କୁ ଚିହ୍ନ ଆସୁଥିବ, ବିଭକ୍ତି ଚିହ୍ନ, ତାକୁ ଲକ୍ଷ୍ୟ କରି ଆମେ ଜାଣିପାରିବା ଏହା ହେଉଛି ଦ୍ୱିତୀୟ ତତ୍ପୁରୁଷ। ତୃତୀୟ ତତ୍ପୁରୁଷ ଚିହ୍ନ ଆମେ କହିଥିଲେ ତୃତୀୟ ତତ୍ପୁରୁଷରେ ରେ ଦ୍ୱାରା ମାନଙ୍କ ଦ୍ୱାରା। ରୋଗାକ୍ରାନ୍ତ, ରୋଗରେ ବା ରୋଗ ଦ୍ୱାରା ଆକ୍ରାନ୍ତ। ତେଣୁ ଦ୍ୱାରା ଆସିଲା ବିଭକ୍ତି ଚିହ୍ନ ତୃତୀୟ ତତ୍ପୁରୁଷ। ଢିଙ୍କି କୁଟା, ଢିଙ୍କିରେ କୁଟା ବା ଢିଙ୍କି ଦ୍ୱାରା କୁଟା। ତେଣୁ ଯେଉଁଠି ରେ ଦ୍ୱାରା ମାନଙ୍କ ଦ୍ୱାରା ଏଭଳି ବିଭକ୍ତି ଚିହ୍ନ ଆସୁଥିବ ବ୍ୟାସବାକ୍ୟରେ, ତାହା ଆମେ ଜାଣିବା ତୃତୀୟ ତତ୍ପୁରୁଷ। ଚତୁର୍ଥୀ ତତ୍ପୁରୁଷରେ, ଚତୁର୍ଥୀ ତତ୍ପୁରୁଷ ସମାସରେ କୁଙ୍କୁ ମାନଙ୍କୁ ପାଇଁ ନିମନ୍ତେ ନିମିତ୍ତ ଇତ୍ୟାଦି। ଏଠି ଯେଉଁ କୁଙ୍କୁ ମାନଙ୍କୁ ଆସୁଛି ଚତୁର୍ଥୀରେ, ଏହା ଦ୍ୱିତୀୟାର କୁଙ୍କୁ ମାନଙ୍କ ଠାରୁ ଅଲଗା। ଚତୁର୍ଥୀ ବିଭକ୍ତିର କୁଙ୍କୁ ମାନଙ୍କୁ ହେଉଛି ଦାନ ଅର୍ଥରେ, ସେଥିପାଇଁ ଦାନାର୍ଥେ ଚତୁର୍ଥୀ ବୋଲି କୁହାଯାଏ। ଗୁରୁ ଦକ୍ଷିଣା, କ'ଣ ହବ ଏହାର ବ୍ୟାସବାକ୍ୟ? ଗୁରୁଙ୍କ ପାଇଁ ଦକ୍ଷିଣା। ପାଇଁ ଚିହ୍ନ ଆସିଲା। ଦେବାର୍ପିତ, ଦେବଙ୍କୁ ଅର୍ପିତ। ଜ୍ୱର ଔଷଧ, ଜ୍ୱର ପାଇଁ ଔଷଧ ବା ଜ୍ୱର ନିମନ୍ତେ ଔଷଧ। ଏସବୁ ହେଲେ ଏ ହେବ ଆମର ଚତୁର୍ଥୀ ତତ୍ପୁରୁଷ। ସେମିତି ପଞ୍ଚମୀରେ ଚିହ୍ନ ଆସିଲା କ'ଣ? ରୁ ଠାରୁ ମାନଙ୍କ ଠାରୁ। ଗଛ ତୋଳା, କ'ଣ ହବ? ଗଛରୁ ତୋଳା। ଦେଖ ରୁ ଚିହ୍ନ ଆସୁଛି। ରୋଗମୁକ୍ତ କ'ଣ ହବ ଏବେ କୁହ ବ୍ୟାସବାକ୍ୟ? ରୋଗରୁ ମୁକ୍ତ। ତେଣୁ ଏଠି ସବୁ ରୁ ଚିହ୍ନ ଆସୁଛି, ପଞ୍ଚମ ବିଭକ୍ତିର ଚିହ୍ନ। ତେଣୁ ଇଏ ହେଲା ପଞ୍ଚମୀ ତତ୍ପୁରୁଷ ସମାସ। ଷଷ୍ଠୀ ତତ୍ପୁରୁଷ ସମାସରେ କ'ଣ ହବ? ଷଷ୍ଠୀ ତତ୍ପୁରୁଷ ସମାସରେ ରଙ୍କର ମାନଙ୍କର ଚିହ୍ନ ଆସିବ। ନଈ ପାଣି, ଆମେ କରିଥିଲେ ନଦୀ ଜଳ, ନଈ ପାଣି, ନଈର ପାଣି, ର ଚିହ୍ନ ଆସିଲା। ରାଜପୁତ୍ର, ରାଜାଙ୍କର ପୁତ୍ର, ରାଜାଙ୍କର ପୁତ୍ରଙ୍କର ଆସିଲା। ଅର୍ଦ୍ଧଚନ୍ଦ୍ର, ଦେଖ ଷଷ୍ଠୀ ତତ୍ପୁରୁଷରେ ଟିକେ ସମସ୍ତ ପଦକୁ ଭଲ ଭାବରେ ବୁଝିବ।
ସବୁବେଳେ ଆମେ ଏଇ ପୂର୍ବ ପଦରେ ର ଲଗେଇ ପାରିବାନି। ଅର୍ଦ୍ଧଚନ୍ଦ୍ର ଅର୍ଥ ଅର୍ଦ୍ଧର ଚନ୍ଦ୍ର ନୁହେଁ, ଏଠି ଚନ୍ଦ୍ରର ଅର୍ଦ୍ଧ, ଚନ୍ଦ୍ରର ଅର୍ଦ୍ଧ, ଅର୍ଦ୍ଧଚନ୍ଦ୍ର। ରାଜହଂସ, ହଂସମାନଙ୍କର ରାଜା। ହଂସ ଡିମ୍ବ, ହଂସୀର ଡିମ୍ବ। ଦେଖ, ହଂସ ଡିମ୍ବରେ କ'ଣ ହେଉଛି? ହଂସ ଡିମ୍ବ, ଏଠି ଆମେ ହଂସର ଡିମ୍ବ କରିପାରିବା ନାହିଁ, ହଂସୀର ଡିମ୍ବ। ଏଠି ସ୍ତ୍ରୀଲିଙ୍ଗ ଅଛି ହଂସୀ, କିନ୍ତୁ ଯେତେବେଳେ ସିଏ ସମାସ ହେଇକି ଗୋଟିଏ ପଦ ହେଇଯାଉଛି, ସେଇଟା ପୁରୁଷବାଚକ ହେଇଯାଉଛି। ଏକୁ ଟିକେ ଲକ୍ଷ୍ୟ କରିବ। ସେମିତି ଛାଗ ଦୁଗ୍ଧ, ଛାଗିର ଦୁଗ୍ଧ। ତେଣୁ ଇଏ ଗଲା ଷଷ୍ଠୀ ତତ୍ପୁରୁଷ ସମାସ। ସପ୍ତମୀ ତତ୍ପୁରୁଷ ସମାସରେ ଦେଖିବା। ସପ୍ତମୀରେ କ'ଣ ହେଉଛି? ରେ ଠାରେ ମାନଙ୍କ ଠାରେ ଚିହ୍ନ ଆସିବ। ଗଛ ପାଚିଲା, ଗଛରେ ପାଚିଲା। ସେମିତି ଆମେ କରିପାରିବା ବଣଭୋଜି, ବଣରେ ଭୋଜି। ସଂଖ୍ୟା ଗରିଷ୍ଠ, ସଂଖ୍ୟାରେ ଗରିଷ୍ଠ। ତୁମେ ଯଦି ଏ ସମସ୍ତ ପଦକୁ ଠିକ୍ ଭାବରେ ବ୍ୟାସବାକ୍ୟରେ ଭାଙ୍ଗିପାରିବ, ରୂପାନ୍ତରିତ କରିପାରିବ, ତାହେଲେ ବିଭକ୍ତି ଚିହ୍ନକୁ ଲକ୍ଷ୍ୟ କରି ତାହା କି ପ୍ରକାର ତତ୍ପୁରୁଷ ସମାସ ସହଜରେ ଜାଣିପାରିବ। ବିଭକ୍ତି ଚିହ୍ନକୁ ମନେ ରଖିବ, ବ୍ୟାସବାକ୍ୟ ତିଆରି କରିବ, ବ୍ୟାସବାକ୍ୟରେ ଥିବା ବିଭକ୍ତି ଚିହ୍ନକୁ ଲକ୍ଷ୍ୟ କରିବ ଏବଂ ତତ୍ପୁରୁଷ ସମାସ ଖୁବ୍ ସହଜରେ ତୁମେ ଚିହ୍ନି ପାରିବ। ବହିରେ ଅଧିକ ଉଦାହରଣ ଅଛି, ତାହାକୁ ମଧ୍ୟ ତୁମେ ଦେଖିପାରିବ। ବର୍ତ୍ତମାନ ଆମେ ଆଉ ଗୋଟିଏ ପ୍ରକାର ତତ୍ପୁରୁଷ ସମାସ ବିଷୟରେ ଆଲୋଚନା କରିବା, ତାହା ହେଉଛି ନନ୍ ତତ୍ପୁରୁଷ ସମାସ। ଏ କ୍ଷେତ୍ରରେ କ'ଣ ହୁଏ ଯେ ଗୋଟେ ନାସ୍ତିବାଚକ ଅବ୍ୟୟ ଥାଏ ପୂର୍ବରେ ଏବଂ ସମାସ ହୁଏ, ନୁହେଁ ଅର୍ଥରେ ବୁଝାଏ। ଏକ୍ଜାମ୍ପଲ୍ ଦେଲେ ଆମେ ବୁଝିପାରିବା। ଅନଶନ, ନ ଅସନ। ନ ଅସନର ଅର୍ଥ ନୁହେଁ ଅସନ, ଅସନ ଅର୍ଥ ଭୋଜନ। ଅନାଦର, ନ ଆଦର। ଅଚଳ, ନ ଚଳ। ଅବାଟ, ନ ବାଟ। ଏଇଠି ଲକ୍ଷ୍ୟ କର, ଯେଉଁ ନ ରହି ଏଠି ଯେତେବେଳେ ସ୍ୱରବର୍ଣ୍ଣ ହେଉଛି ଅସନ, ଆଦର, ସେତେବେଳେ ଏଠି ଅନ୍ନ ହେଇଯାଉଛି, ଅନଶନ, ଅନାଦର। କିନ୍ତୁ ଯେତେବେଳେ ନ ବ୍ୟଞ୍ଜନ ହେଉଛି, ନ ଚଳ, ସେତେବେଳେ ଅ ହେଉଛି, ଅଚଳ, ଅବାଟ, ଏଭଳି ହେଇପାରିବ। ଅବାଟ, ନ ବାଟ। ସେମିତି ଆଉ କିଛି ମଧ୍ୟ ଶବ୍ଦ ଅଛି ଅଣ ଲାଗିଥାଏ ଆମର ଓଡ଼ିଆରେ। ଅଣ ଓସାରିଆ, ଅଣ ଲାଗେ। ଅଣ ହଳଦିଆ, ଅଣ ହଳଦିଆ କ'ଣ କରିବା ତାକୁ? ନ ହଳଦିଆ, ନୁହେଁ ହଳଦିଆ। ନ ହଳଦିଆ, ଅଣ ହଳଦିଆ। ସେମିତି ନ ଓସାରିଆ, ଅଣ ଓସାରିଆ। କେତେକ ଜାଗାରେ ମଧ୍ୟ ନି ହୁଏ, ନିଅଂଶ, ନ ଅଂଶ, ନିଅଂଶ। ବେ ମଧ୍ୟ ଲାଗିଥାଏ, ବେସରକାରୀ, ନ ସରକାରୀ। ଯାହା ସରକାରୀ ନୁହେଁ ତାହା ବେସରକାରୀ। ବେଳେବେଳେ ନ ଲାଗିକି ହେଇପାରେ, ଅନ ଲାଗିକି ବି ହେଇପାରେ। ଗୋଟେ ଏକ୍ଜାମ୍ପଲ୍ ଦେଖ, ନାତି ଦୂର, ନ ଅତି ଦୂର। ଅନତି ଦୂର, ସେଇ ନ ଅତି ଦୂର। ଏଠି ନ ଲାଗିଛି, ଏଠି ଅନ ବି ଲାଗିଛି। ତେଣୁ ଏସବୁ ହେଉଛି ନନ୍ ତତ୍ପୁରୁଷ ସମାସ। ବର୍ତ୍ତମାନ ଆଉ ଗୋଟିଏ ପ୍ରକାର ଦେଖିବା, ଉପପଦ ତତ୍ପୁରୁଷ ସମାସ। ଉପପଦ ତତ୍ପୁରୁଷ। ଉପପଦ ତତ୍ପୁରୁଷ କ'ଣ? ପୂର୍ବ ବିଶେଷ୍ୟ ପଦ ଥିବ ଏବଂ ପରେ ଗୋଟେ କୃଦନ୍ତ ପଦ, ଗୋଟେ ଧାତୁ ନିଷ୍ପନ୍ନ ପଦଟିଏ ଥିବ। କୁମ୍ଭକାର, ଉଦାହରଣ ଦେଖିଲେ ସହଜରେ ବୁଝି ହେବ। କୁମ୍ଭକାର, ଦେଖ ପ୍ରଥମଟି ଯେଉଁ ପଦଟି ଅଛି କୁମ୍ଭ, ଏହା ଏକ ବିଶେଷ୍ୟ ପଦ, ଏବଂ ଦ୍ୱିତୀୟରେ ଯେଉଁ ପଦଟି ଅଛି ପରପଦଟି କାର, ଏଇଟା କୃ ଧାତୁ ନିଷ୍ପନ୍ନ ପଦ, କୃ ଧାତୁରୁ ତିଆରି ହେଇଛି କାର। ବର୍ତ୍ତମାନ ଯଦି କୁମ୍ଭକାର ସମସ୍ତ ପଦକୁ ଆମେ ବ୍ୟାସବାକ୍ୟରେ ପରିଣତ କରିବା, ତାହେଲେ ହେବ କୁମ୍ଭକୁ କରେ ଯେ, ଯେ କୁମ୍ଭ ତିଆରି କରେ, କୁମ୍ଭକାର, କୁମ୍ଭାର କହୁଛନ୍ତି ଆମେ। ମଧୁପ, ମଧୁପ ବା ମଧୁପାଇ ବୋଲି ମଧ୍ୟ କୁହାଯାଏ। ମଧୁ ଏଇଟି ହେଉଛି ବିଶେଷ୍ୟ ପଦ। ପ ପାନ କରିବାରୁ ପା ଧାତୁରୁ ଆସିଛି ଏ ପଦଟି। ତେଣୁ ୟାକୁ ଯଦି ଆମେ ବ୍ୟାସବାକ୍ୟ କରିବା ତାହେଲେ ହେବ ମଧୁ ପାନ କରେ ଯେ, ମଧୁ ପାନ କରେ ଯେ। ତେଣୁ ଲକ୍ଷ୍ୟ କରିବ ଉପପଦ ତତ୍ପୁରୁଷରେ ଯେ ପୂର୍ବରେ ଗୋଟେ ବିଶେଷ୍ୟ ପଦ ରହି ପରପଦଟି ଗୋଟେ ଧାତୁ ନିଷ୍ପନ୍ନ କୃଦନ୍ତ ପଦ ହେଇଥିବ, ତାହେଲେ ଆମେ ତାକୁ କହିବା ଉପପଦ ତତ୍ପୁରୁଷ ସମାସ। ସେମିତି ଆମେ କରିପାରିବା ଶଯ୍ୟାଶାୟୀ, ଶଯ୍ୟାରେ ଶୟନ କରିଛି ଯେ, ସତ୍ୟବାଦୀ, ସତ୍ୟ କହିଥାଏ ଯେ, କାନ କୁହା, କାନରେ କୁହେ ଯେ। ତେଣୁ ଏଗୁଡ଼ିକ ହେଉଛି ଆମର ଉପପଦ ତତ୍ପୁରୁଷ ସମାସ। ଏବଂ ଶେଷରେ ଆଉ ଗୋଟିଏ ସମାସ ଆଲୋଚନା କରିବା। ଏଗୁଡ଼ିକ ଏଇଥିପାଇଁ ଆମେ ଆଲୋଚନା କରୁଛନ୍ତି ଯେ ଇଏ ସବୁ ବିଭକ୍ତି ସହିତ ସମ୍ପର୍କ ରହିଛି। ତେଣୁ ବିଭକ୍ତି ସମ୍ପର୍କିତ ବୋଲି ଆମେ ୟାକୁ ତତ୍ପୁରୁଷ ମଧ୍ୟରେ ସବୁ ଆଲୋଚନା କରି ଚାଲିଛନ୍ତି। ଅଲୁକ ସମାସ। ଅଲୁକ ସମାସ। ଅଲୁକ ଶବ୍ଦର ଅର୍ଥ ହେଉଛି, ଲୁକ୍ ମାନେ ହେଉଛି ଲୁପ୍ତ, ଲୁକ୍ର ଅର୍ଥ ହେଉଛି ଲୁପ୍ତ। ତେଣୁ ଅଲୁକ ହେଉଛି ଯିଏ ଲୁପ୍ତ ହେଇନି, ଯାହାର ଲୋପ ହେଇନାହିଁ, ଯିଏ ଲୋପ ପାଇନାହିଁ। ତାହେଲେ କାହାର ଲୋପ ହେଇନି? ବିଭକ୍ତିର ଲୋପ ହୋଇନାହିଁ। ଆମେ ଦେଖିଲେ ୟା ପୂର୍ବରୁ ଯେତେ ତତ୍ପୁରୁଷ ଆଲୋଚନା କରୁଥିଲେ, ସେ ତତ୍ପୁରୁଷ ଗୁଡ଼ିକରେ ବ୍ୟାସବାକ୍ୟରେ ଯେଉଁ ବିଭକ୍ତି ଥିଲା ସେ ବିଭକ୍ତି ଲୋପ ହୋଇଯାଉଥିଲା ସମସ୍ତ ପଦ ବେଳେ। ଆମେ ଯେତେବେଳେ କହୁଥିଲେ ରୋଗରୁ ମୁକ୍ତ, ରୋଗମୁକ୍ତ, ରୋଗରୁ ମୁକ୍ତ ପଞ୍ଚମୀ ତତ୍ପୁରୁଷରେ କରିଥିଲେ, ଏଇ ରୁଟା ଲୋପ ହେଇଯାଉଥିଲା। ଏ ଯେଉଁ ବିଭକ୍ତି ଚିହ୍ନ ଲୋପ ହେଇକି ହେଇଯାଉଥିଲା କ'ଣ? ରୋଗମୁକ୍ତ। କିନ୍ତୁ ଏଠି ଅଲୁକ ସମାସରେ ବିଭକ୍ତି ଚିହ୍ନ ଲୋପ ହେଇନି, ସେଇଥିପାଇଁ ଏହାକୁ ଅଲୁକ ବୋଲି କୁହାଯାଉଛି। ଉଦାହରଣ ଦେଖିବା, ଯୁଧିଷ୍ଠିର। ଯୁଧିଷ୍ଠିର ପଦଟିକୁ ଯଦି ଆମେ ବ୍ୟାସବାକ୍ୟ ତିଆରି କରିବା ଏହାର, ତାହେଲେ ହେବ ଯୁଧି ସ୍ଥିର। ଯୁଧିର ଓଡ଼ିଆ ଅର୍ଥ ହେଉଛି ଯୁଦ୍ଧରେ, ଏଇଟା ସଂସ୍କୃତ। ଯୁଦ୍ଧରେ, ଯୁଦ୍ଧରେ ସ୍ଥିର ଯୁଧିଷ୍ଠିର। ତେଣୁ ଏଠି ଯୁଧି ଓଡ଼ିଆରେ ହେଲା ଯୁଦ୍ଧରେ। ତେଣୁ ଇଏ ଯେଉଁ ରେ ଚିହ୍ନ ରହିଲା ଓଡ଼ିଆରେ ଆମର, ସଂସ୍କୃତରେ ସେଇଟା ସପ୍ତମୀ ବିଭକ୍ତି ଯୁଧି ହେଇଛି। ତେଣୁ ସେଇ ଯୁଧି ଏଠି ମଧ୍ୟ ସେଇ ଯୁଧି ହେଇକି ଅଛି।
ତେଣୁ ୟାର ବିଭକ୍ତି ଚିହ୍ନ କିଛି ଲୋପ ହେଇନାହିଁ। ତେଣୁ ଇଏ ହେଉଛି ଅଲୁକ ସମାସ। ଆଉ ଗୋଟିଏ ଉଦାହରଣ ଦେଖ, ବନେଚର। ବନେଚର, ଏହାର ବ୍ୟାସବାକ୍ୟ ହେବ ବନେ ଚରେ ଯେ। ବନେ ଚରେ ଯେ, ବନେ ବଣରେ ବା ବନରେ, ଆମେ ବନରେ ବି ଲେଖିଦେବା ବନରେ। ବନରେ ରେଟା ଆମର ଓଡ଼ିଆରେ ବିଭକ୍ତି ଚିହ୍ନ, ସଂସ୍କୃତରେ ବନରୁ ସପ୍ତମୀ ବିଭକ୍ତି ବନେ ହୁଏ। ତେଣୁ ବନେ ଚରେ ଯେ, ଏଇ ଯେଉଁ ବନେ ରହିଲା ବ୍ୟାସବାକ୍ୟରେ ସମସ୍ତ ପଦରେ ଇଏ ପରିବର୍ତ୍ତନ ହେଇନାହିଁ। ତେଣୁ ଇଏ ହେଉଛି ଅଲୁକ ସମାସ। ସେମିତି ଆମେ କରିପାରିବା ଅନ୍ତେବାସୀ, ଅନ୍ତେ ବାସ କରେ ଯେ, ଅନ୍ତେବାସୀ। ଏଇଠି ଗୋଟେ ସନ୍ଦେହ ଆସିବ ଯେ ଉପପଦ ତତ୍ପୁରୁଷରେ ବି ଏମିତି ଯେ ଲାଗୁଥିଲା, ମଧୁପାନ କରେ ଯେ। କିନ୍ତୁ ଦେଖ, କୁମ୍ଭକାରରେ ଆମେ କରୁଥିଲେ କୁମ୍ଭକୁ କରେ ଯେ, ମଧୁପାନ କରେ ଯେ ମଧୁପ, ମଧୁପାନ କରେ ଯେ ଅର୍ଥାତ୍ ମଧୁକୁ ପାନ କରେ ଯେ। କୁମ୍ଭକାର କୁମ୍ଭକୁ କରେ ଯେ, ସେଇଠି ଗୋଟେ ବିଭକ୍ତି ଚିହ୍ନ ରହୁଥିଲା ଯେଉଁଟା ଆମର ଲୋପ ହୋଇଯାଉଥିଲା କେଉଁଠି? ସମସ୍ତ ପଦରେ। କୁମ୍ଭକୁ କରେ ଯେ, କୁମ୍ଭକାର କୁ ଚିହ୍ନ ଲୋପ ହୋଇଯାଉଥିଲା। କିନ୍ତୁ ଅଲୁକ ସମାସରେ ସେ ଚିହ୍ନ ଲୋପ ହେଉନାହିଁ। ତେଣୁ ଏକୁ ଆମେ ଅଲୁକ ସମାସ ବୋଲି କହୁଛନ୍ତି। ବର୍ତ୍ତମାନ ଆମେ ତତ୍ପୁରୁଷ ସମାସର ବିଭିନ୍ନ ପ୍ରକାର କଥା ଆଲୋଚନା କଲେ, କିଛି ଉଦାହରଣ ମଧ୍ୟ ଦେଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚିତ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, କମେଣ୍ଟ କରିବ ଏବଂ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।